ତ ଆଜିକାର ରାଇଡ଼୍ ଆମ ଷ୍ଟାର୍ଟ ହେଉଛି, ଏବେ ବାଜି ହେଲାଣି 7ଟା। ପ୍ରକୃତରେ ରାଇଡ଼୍ ଷ୍ଟାର୍ଟ ହେଇଥାନ୍ତା ଆଜି 6:30। ରାଇଡ଼୍ ମାନେ ସେମିତି ପ୍ରପର୍ ରାଇଡ଼୍ ତ ଆଜି କିଛି ନୁହେଁ, ମାନେ ହଠାତ୍ କିନା ରାତିରେ କାଲି ପ୍ରୋଗ୍ରାମ୍ ହେଲା ଯେ ବେଶୀ ନାହିଁ, 20-30 କିଲୋମିଟର ଆମେ ଯିବା ଆସିବା କରିବା। ମାନେ ଭୁବନେଶ୍ୱର କଟକ କୁଆଡ଼େ ନାହିଁ, ଆମର ଏଇ ତଳ ଆଡ଼େ ଗୋଟେ ଜାଗାରେ ଅଛି ଅଡ଼ଶପୁର। ଅଡ଼ଶପୁର ଆଡ଼େ ଗୋଟେ ପାର୍କ ଅଛି, ଜୟଦେବ ପାର୍କ। ଆମେ କହିଲୁ ସିଆଡ଼େ ଟିକେ ଯିବା ଆସିବା କରି ସେଇଆଡ଼ୁ ରାଇଡ଼୍ଟା କରିଦେବା। ତ ବେଶୀ ନାହିଁ, ପାଖାପାଖି 20-30 କିଲୋମିଟର ଆଜିର ରାଇଡ଼୍ ହେବ। ଯାଇକି ଯିବା, ସେଠିକି ଯିବା, ଦେଖିବା କ'ଣ ଚାହା ଫାହା ଟିକେ ପିଆ ପିଇ କରି ଟିକେ ଫଟୋ ଫଟୋ ଉଠା ଉଠି କରି ଆସିବା। ଆଉ ତେବେ ଆମେ ଜଷ୍ଟ ଏବେ ନଖରା କ୍ରସ୍ କରିଦେଲୁ। ଦେଖ ରୋଡ଼ ପୁରା ଫାଙ୍କା, ଲକଡାଉନ୍ ତ ଉଠିଗଲା, ଯାହା ହଉ ବେପାର ପତ୍ର ଯେଉଁମାନେ କରନ୍ତି ତାଙ୍କର ଟିକେ ସୁବିଧା ହେଲା, ରାତି 9ଟା ଯାଏଁ ସେମାନେ ଏବେ ଦୋକାନ ପତ୍ର ଖୋଲିପାରିବେ। ମଉସା ଟିକେ ସାଇଡ଼ ଚାଲ, ପାଖ ଏରିଆରେ ବୁଲୁଛୁ, ତଥାପି ତମ ପାଇଁ କହିଛ ମାନେ ଆମେ ହେଲମେଟ୍ ପିନ୍ଧିବୁ, ହେଲମେଟ୍ ପିନ୍ଧିକି ଆଜି ଭିଡ଼ିଓ ବନାଉଛୁ, ଠିକ୍ ଅଛି। ଏଇଟା ହେଉଛି ଆମ କଲେଜ ରହିଲା ଡାହାଣ ପଟ ସାଇଡ଼୍ରେ, ବାଁ ପଟ ସାଇଡ଼୍, ସରି ବାଁ ପଟ ସାଇଡ଼୍ରେ। ଏଇଠୁ ଟିକେ ରୋଡ଼ଟା ଏବେ କଞ୍ଜେଷ୍ଟେଡ଼ ହେଇଯିବ। ଆମେ ଏବେ ଯାଉଛୁ ପାଖାପାଖି, ମୁଁ କେଉଁଠି କହୁଛି, ଆମେ ଏବେ ଯାଉଛୁ ୱାଟର ପାର୍କ। ଯଦି ଜାଣିଥିବ ଫୁଲନଖରା ୱାଟର ପାର୍କ, ଯଦି ସର୍ଚ୍ଚ କରିବ ଗୁଗଲ୍ ମ୍ୟାପ୍ରେ କି ଗୁଗଲ୍ରେ ପଳେଇ ଆସିବ। ଆମେ ସେଇଠିକି ହିଁ ଯାଉଛୁ। ତ ଏଇ ଯେଉଁ ଜାଗାଟା ଆକୁ କହନ୍ତି ମଇଦରପଡ଼ା, ଠିକ୍ ଅଛି। ଏଇ ଯେଉଁ ଜାଗାଟା ଆକୁ କହନ୍ତି ମଇଦରପଡ଼ା। ଏଇଠୁ ରାସ୍ତାଟା ପୁରା ନ୍ୟାରୋ ହେଇଯିବ, ମାନେ ପୁରା କମ୍ ହେଇଯିବ। ଏମିତି ଗୋଟିଏ ସିଙ୍ଗିଲ୍ ଲେନ୍ ରୋଡ଼ ହିଁ ଏଇଠୁ ପୁରା ଲାଷ୍ଟ ଯାଏଁ ରହିବ, କାରଣ ଇଆଡ଼େ ବେଶୀ ଯିବା ଆସିବା ନୁହଁ, ଏଇଟା ଗାଁ ଏରିଆ ଟାଇପ୍ର ରହୁଛି, ସେଥିପାଇଁ ମାନେ ଏଇଟା ପୁରା ଛୋଟ ରହିବ। ଯେଉଁ ବ୍ରାହ୍ମଣଝରଲା ବଜାର ପୁରା ବ୍ୟାରିକେଡ଼ ଫ୍ୟାରିକେଡ଼ ପୁରା ଲଗା ହେଇଯାଇଛି, ଏପର୍ଯ୍ୟନ୍ତ ହେଲା ଖୋଲା ହେଇନି। ଏଇଠି ଗୋଟେ ଝଗଡ଼ା ହେଇଥିଲା ତ ଲକଡାଉନ୍ ବେଳେ, ସେଥିପାଇଁ ଏମିତି କରାହେଇଛି। ଆରେ ଜ୍ୟୋତି, ୱାଟର ପାର୍କଟା ଏଇଠି କୋଉଠି? ୱାଟର ପାର୍କଟା ବା ଏଇଠି କୋଉଠି ଗୋଟେ ଆଗରେ? ଏଇଠି ୱାଟର ପାର୍କ ଆଗରେ ବେ। ହଁ କହିବ ୱାଟର ପାର୍କ ଏଇପଟ ସାଇଡ଼୍ରେ, ଏଇ ଡାହାଣ ପଟ ସାଇଡ଼୍ରେ, ଏଠୁ 10 5ଟା ଏଇପଟ ସାଇଡ଼୍ରେ ଯିବ। ରୋଡ଼ ଏତେ ଭଲ ନୁହଁ, କିନ୍ତୁ ମାନେ ପୁରା ପହଞ୍ଚିଯିବ, ପୁରା ପ୍ରପର ରୋଡ଼ ତାର ଅଛି। ଏଇପଟେ ଦେଖାଯିବ ରୋଡ଼, ଦେଖୁଛ ତ, ଖାଲି ଉଡ଼େଇବ ଉଡ଼େଇବ ଗାଡ଼ି। ଏଇଠି ଚା ଦୋକାନ ଅଛି। ଆଉ ଆଗକୁ ଯିବା, ଆଗରୁ ଯାଇକି ଆସିବା। ଓ ଏବେ ଆସିକି ପହଞ୍ଚିଗଲୁ। ମାନେ ଜାଗା କେତେ ମସ୍ତ ଖାଲି ଦେଖ, ମାନେ ପୁରା ବ୍ରିଜ୍ ଫାଙ୍କା। ଆମେ ଆସୁ 2 ଜଣ, ଜ୍ୟୋତିର ମୋର। ଆଖିରେ ମାନେ ପୁରା ନିଦ ପୁରା କ'ଣ ଭରା ହେଇକି ଏପର୍ଯ୍ୟନ୍ତ ଅଛି। କାଲି ରାତିରେ ତଥାପି ଆମେ ଶୀଘ୍ର ମୁଁ ଶୋଇପଡ଼ିଥିଲି। ଏଇ ଜାଗାରେ, ହଁ ତ ଏଇ ଜାଗାରେ ମାନେ ମୁଁ କେଉଁ ଜିନିଷଟା କହୁଥିଲି ତୁମକୁ ଯେ ମୋତେ ଏଇ ଜାଗାରେ ଆଣିଲେ କେବଳ ଦେଖିବାକୁ ମିଳେ। ଏଇ ଜାଗାରେ ଆଗରୁ ସବୁ ଆଖୁ ଗଛ ଲାଗେ, ମାନେ କହିବାକୁ ଗଲେ ଠିକ୍ ଯେତେବେଳେ ଖରା ଦିନ, ମାନେ ଖରା ଦିନ ତ ଏଇଟା ଗଲା, ବର୍ଷା ଦିନ କି ଶୀତ ଦିନ ଏଇଗୁଡ଼ା ଟୋଟାଲି ପୁରା ଆଖୁ ଲାଗିଥିବ, ବହୁତ ବଢ଼ିଆ ଲାଗେ ମାନେ ଜାଗା। ଆଉ ପିଲା ତ ଆସନ୍ତି ଗୁଡ଼ାଏ ଆଖୁ ଫାଖୁ ଚୋରି କରନ୍ତି ଏଇଠି, ଏଇପଟ ସାଇଡ଼୍ରେ ଚୋରି କରନ୍ତି, ଖାଆନ୍ତି। ଦେଖିପାରୁଥିବେ ଏଇଠି ଧାନ ଏବେ ଚାଷ ହେଇଛି ନା ଆଖୁ, ସେ ଜାଗା ଆଖୁ ମାନେ ତଳ ଗୁଡ଼ା ମୂଳ ଗୁଡ଼ା। ଆଗ ଅପେକ୍ଷା ମାନେ ଆଜି ପୂର୍ବ ମୋଟୋ ବ୍ଲଗ୍ କରିଥିଲି, ତା ଅପେକ୍ଷା ଆର ଟିକେ ସାଉଣ୍ଡ କ୍ୱାଲିଟି କେମିତି ମୋର ଟିକେ କମେଣ୍ଟ କର ଭାଇମାନେ। ଭିଡ଼ିଓ ଦେଖୁଛ ମାନେ ଭଲ ଖରାପ କ'ଣଟା ତମେମାନେ ହିଁ କହିବ ନା, ଆଉ ମୁଁ ଜାଣିବି କେମିତି? ମୋତେ ତ ସବୁ ଜିନିଷ ଭଲ ଲାଗିବ, ତ ତୁମକୁ କେଉଁ ଜିନିଷଟା ଖରାପ ଲାଗୁଛି ତ ମୋତେ ସେଇ ଜିନିଷଟା କହିଲେ ମୁଁ ସେ ଜିନିଷଟାକୁ ସୁଧାରିବାକୁ ଚେଷ୍ଟା କରେ। ତ ସେ ଜିନିଷଟା କମେଣ୍ଟ କର ଯେ କେମିତି କ'ଣ ଭିଡ଼ିଓ ଲାଗୁଛି, କେମିତି କ'ଣ ମାନେ ସାଉଣ୍ଡ କ୍ୱାଲିଟି କେମିତି ରହୁଛି, କ'ଣ କ'ଣ ଇମ୍ପ୍ରୁଭ୍ କରାଯାଇପାରିବ, ଆଉ କ'ଣ କ'ଣ ମାନେ ଏକ୍ସେସ୍ ହେଇଯାଉଛି, ଏଗୁଡ଼ା ସବୁ କିଛି କମେଣ୍ଟ କର। ଦେଖ ମାନେ କେତେ ବଢ଼ିଆ, ମାନେ ପୁରା ଚାରିଆଡ଼େ ବିଲ ବିଲ। ଆରେ ଏଇଟା ବ୍ରିଜ୍ ହେଇଛି ଯେ ଏଇଟା ନଈଟା ବୋଧେ।
ନଈ, ହଁ, ଏଡ଼େ ଚଉଡ଼ାଟା କ'ଣ ନାଳଟା? ନା ନା, ଏଇଟା ନଈଟା। ଏଇଟା ବୋଧେ ପୁରା ନଈରେ ହିଁ ଏମାନେ ଚାଷବାସ କରୁଛନ୍ତି। ପୁରା ନଈଟା ବୋଧେ ପାଣି ଫାଣି ଆସୁନି କି କ'ଣ, ପୁରା ନଈରେ ହିଁ ଏମାନେ ଚାଷବାସ କରୁଛନ୍ତି। ନଈ ଭିତରେ ବି ଘର ବି, ଭିତରେ ଘର ତିଆରି ହେଉଛି। ଆଉ ତାହେଲେ ନଈ କ'ଣ ରହିଲା ଇଏ? ପୁରା ଲୋକେସନ୍ ଦେଖ, ମସ୍ତ ଲାଗୁଛି ଦେଖ, ପୁରା ଫାଙ୍କା ବ୍ରିଜ୍। ଆମର ସୁଟ୍ ହେଲା, ଫଟୋ ବି ସୁଟ୍ ହେଲା। ତ ଜାଗାଟା ଏବେ ଏଠି ଖରା ଟିକେ ପଡ଼ିଆଇଲାଣି, ବୋଧହୁଏ ପାଖାପାଖି 7:30 8ଟା ପାଖାପାଖି ହେଲାଣି। ତ ଖରାଟା ଟିକେ ଜୋରେ ହେଲାଣି, ଆଖି ପୁରା ଲାଗୁଛି। ମୁଁ କହୁନଥିଲି, ସୂର୍ଯ୍ୟ ଯଦି ଖୁସି ହେବେ ସକାଳୁ ସକାଳୁ ଯେ ତାଙ୍କୁ ଟିକେ ଟେକିଦେବ, ତାହେଲେ ଦେଇଦେବେ ଭଲସେ, ଘରୁ ବାହାରି ପାରିବେନି। ସେଇଠି ଲୋକ ଯେଉଁ କହନ୍ତିନି କ'ଣ ଗୋଟେ ରହନ୍ତି ସେ ବିଲରେ, କୁଆଡ଼େ ଲାଗେ ସେଠି ବିଲରେ ଯେଉଁ ଜଗନ୍ତି ଗାଈ ଗୋରୁ, ହାତୀ ଫାତି। ମୋର ଗୋଟେ ମାଉସୀ ଘର ଆଡ଼େ ତାଙ୍କର ସେଠି ଧାନ ବିଲ ହାତୀ ପାଇଁକି ଜଗନ୍ତି ଏମିତିଆ ଘର କରି। ତ ଏତେ ସମୟ ବି ଖରା ତ ଟିକେ ଟିକେ ହେଲାଣି। ଗାଡ଼ିଟା କ'ଣ ଏମିତି ହେଲା ବେ? ଯାଉଛି ଟିକେ ଚାହା ଫାହା ପିଇଦେବା, କାହିଁକିନା ସକାଳୁ ଟୋଟାଲି ଏପର୍ଯ୍ୟନ୍ତ ହେଲାଣି ଚାହା ଫା, ଚାହା ତ ମୁଁ ପିଏନି, ମାନେ ଟୋଟାଲି ମୁଁ ଚାହା କେଉଁଦିନ ବି ଘରେ ପିଏନି। ମାନେ ଖିଆ ପିଆ ହେଇନି ନା, ଭୋକ ଫୋକ ଲାଗିଲାଣି। ଆଉ ଏଇ ଯେଉଁ ଟାଇମ୍ରେ ମୋତେ ବାହାରେ ଖାଇବାକୁ ଟୋଟାଲି ଭଲ ଲାଗୁନି। ତ ଆଉ ସେ ଯେଉଁ କପ୍ରେ ବି ଦେବେ ମୋତେ, ନା, ମୁଁ ପିଇବିନି। ତ ସେଠୁ ଆମେ ପାର୍ସଲ୍ ନେଇ ଆସିବୁ ଚାହା, ଯଦି ହେବ ପାର୍ସଲ୍ ନେଇ ଆସିବୁ। ଏଇଠି ବସ, ଏଇ ବ୍ରିଜ୍ ପାଖରେ କି ଗଛ ଫଛ ମୂଳେ ଦେଖି, ଏଇ ଗଛ ମୂଳେ ହେବ, ବଢ଼ିଆ ଛାଇ ଅଛି। ଗଛ ମୂଳେ ଠିଆ କରି ଗାଡ଼ିଟା ଏଇଠି ଚାହା ଫା ଭଲସେ ମରାମରି ହେବ। ଏଇଠି ଗୋଟିଏ ଚାହା ଦୋକାନ ତ ଦେଖାଯାଉଥିଲା। ନଈ କୂଳରେ ଗୋଟିଏ ଚାହା ଦୋକାନ, ଟିଣିଟିଂ ଟିଣିଟିଂ। ଏଇଠି ଆସିଗଲା ଚାହା ଦୋକାନ। ଏଇଠୁ ନୁହେଁ, ଏଇଠୁ। ତ ମାନେ ଆଜିର ସଣ୍ଡେ ରାଇଡ଼ ଏତେ ବଢ଼ିଆ ଲାଗିଲା, ମାନେ କଳ୍ପ, ଏ ପ୍ରଭୁ, କୁକୁର ଛଡ଼ା ଦେଇଛି। ମାନେ ଏତେ ଆଜି ବଢ଼ିଆ ଲାଗିଲା ସଣ୍ଡେ ରାଇଡ଼ଟା, ମାନେ କଳ୍ପନା କର। ଅଲଗା ଦିନ ତ ବଢ଼ିଆ ବାଗରେ ରାଇଡ଼ ହୁଏ, କିନ୍ତୁ ଆଜିର ସଣ୍ଡେ ରାଇଡ଼ଟା ମାନେ ପୁରା ମନେ ରହିବ, ମାନେ ଅଲଗା ଟାଇପ୍ର ରହିବ। ତ ଏବେଠୁ ତ ଆମେ ଷ୍ଟାର୍ଟ କରୁଛୁ, 2 ଜଣ ସଣ୍ଡେ ରାଇଡ଼ରେ ଏଥର ଆସୁ। ଯଦି ଆମର ଆଗକୁ ମେମ୍ବର ବଢ଼ିଲେ ସଣ୍ଡେ ରାଇଡ଼ ପାଇଁ, ତଥାପି ଆମେ ଆସୁ। ଯେତେ ବଡ଼ ଗ୍ରୁପ୍ ହେବ ଆମର ଚଳିବ, କିଛି ଅସୁବିଧା ନାହିଁ। ଆମରି ଫ୍ରେଣ୍ଡ ସର୍କଲ୍ ଭିତରେ ହିଁ ଆମ ଗ୍ରୁପ୍ଟା ଯଦି ହେବ କ୍ରିଏଟ୍ ହେବ। ତ ଏମିତି ଟାଇପ୍ର ଭିଡ଼ିଓ ସବୁବେଳେ ଆସୁଥିବ। ମୋଟୋ ବ୍ଲଗ୍ ଆଜିର କେମିତି ଲାଗିଲା, ସାଉଣ୍ଡ କ୍ୱାଲିଟି କେମିତି କ'ଣ ଲାଗିଲା, ଟିକେ କମେଣ୍ଟ କର, ଠିକ୍ ଅଛି? ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।
Audio Jungle.